Best person for me, ତାହେଲେ ଇୟର୍ସ ବ୍ୟାକ୍ 10 ବର୍ଷ ପୂର୍ବରୁ କେମିତି ଦେଖାଯାଉଥିଲେ, ଏବେ ଆପଣ କେମିତି ରେସ୍ପେକ୍ଟ ଦଉଥିବ ଇଚ୍ ଫ୍ୟାମିଲି।
ହ୍ୟାଲୋ ଭିଉଅର୍ସ, ଆଉ ଆପଣ ସମସ୍ତେ ରାଇଟ୍ ତ? ଆଉ ଆମେ ଗୋଟେ ଆଣିଛୁ ବ୍ଲଗ, ତ ଏହି ବ୍ଲଗ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଗୋଟେ ବେଷ୍ଟ ଲାଇଫ ପାର୍ଟନର କେମିତି ଚୁଜ୍ କରିବେ। ଆଉ ମାନେ କିଛି ଗୋଟେ ସଜେସନ ଦଉଛୁ ଆମ ଯେହେତୁ ଆମ ୟୁଥ୍ ମାନଙ୍କ ପାଇଁ, ଆଉ ଆପଣଙ୍କର ଲାଇଫ କେମିତି ଆଗକୁ ନେବେ ହେଲା, ଓନ୍ଲି ରିଲେସନସିପ ଉପରେ, ବୁଝିଲେ? କ୍ୟାରିୟର ଉପରେ ସେଟା ମୁଁ ପରେ ଆଣିବି। ରିଲେସନସିପ ଉପରେ ମୁଁ ଆପଣଙ୍କୁ ଗୋଟେ ପୁରା ଡିଟେଲ୍ସରେ କହିବାକୁ ଚାହୁଁଛୁ ମୋ ପଏଣ୍ଟ ଅଫ ଭ୍ୟୁ କିମ୍ବା ମ୍ୟାଡମଙ୍କର ପଏଣ୍ଟ ଅଫ ଭ୍ୟୁରୁ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ ଆପଣଙ୍କର ପ୍ରିୟ ଫ୍ରେଣ୍ଡ ମାନଙ୍କୁ, ଠିକ ଅଛି?
ଆଉ ଯାହା ବି କ୍ୱେଶ୍ଚନ
ଆଉ ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ସ ଅଛି ଆପଣ କମେଣ୍ଟରେ ଆପଣ ଦେଇପାରିବେ, ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଆମେ ସେଇ କ୍ୱେଶ୍ଚିନ୍ସର ଆମେ ଆନ୍ସର ଦେଇପାରିବା, ଠିକ ଅଛି? ତ ଆମେ ଆକ୍ଚୁଆଲି ଏଇ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହଉଛି ଆଜି ଭ୍ୟାଲେଣ୍ଟାଇନ ଡେ, ସୋ ଆମେ ଭ୍ୟାଲେଣ୍ଟାଇନ ଡେ ରେ କିଛି ଗୋଟେ ୟୁଥକୁ ମେସେଜ ଦେବା ପାଇଁ ଆମେ ଏଇ ଭିଡ଼ିଓଟା କରୁଛୁ, ବାସ୍ ସେଇଟା ହିଁ। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ, ପସନ୍ଦ କରିଲେ ଲାଇକ୍ କରିବେ ଆଉ ସେୟାର କରିଦେବେ, ଠିକ ଅଛି? ଆଉ ମ୍ୟାଡମ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଆପଣ ଗୋଟେ ମାନେ ଫିମେଲ ଭିତରୁ ଆପଣ ଗୋଟେ ଲାଇଫ ପାର୍ଟନର କେମିତି ଚୁଜ୍ କରିବେ? କଣ ମାନେ କ୍ୟାରେକ୍ଟର ତାର ଦେଖିବେ ନା କଣ ମାନେ ଭଲ ଲାଗେ ଯାହାକି ଆପଣଙ୍କର ନାଇଁ ଇଏ ମୋ ପାଇଁ ରାଇଟ୍ ଲାଇଫ ପାର୍ଟନର ଆପଣ ଚୁଜ୍ କରିବେ? ଆପଣ ସେଇ ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରୁ ଆପଣ କୁହନ୍ତୁ।
ଫାଷ୍ଟ ତ ଗୋଟେ ଝିଅ ଯେତେବେଳେ ଲାଇଫ ପାର୍ଟନରଟି ମାନେ ବାଛିବା ପାଇଁ ଚାହିଁବ, ମାନେ ଗୋଟେ ମାନେ ସାମାଜିକ ଦୃଷ୍ଟିରେ ଦେଖିବାକୁ ଗଲେ ସେ ଗୋଟେ ଗୁଡ ଲୁକିଂ ହେଇଥିବା ଦରକାର, ମାନେ ସୁନ୍ଦର ଦେଖାଯାଉଥିବା ଦରକାର, ମାନେ ଆମମାନେ ଫିଲ୍ କରୁ। ଆଉ ସିଏ ଯାହା ବି କରୁ, ଯାହା ପାଠ ପଢୁ, ସେମିତି କିଛି ମାନେ ମ୍ୟାଟର କରେନି ସେ। କିନ୍ତୁ ଆଗ ଫାଷ୍ଟ କଣ ଭାବନ୍ତି ଝିଅମାନେ ନା, ସେ ଟିକେ ଦେଖାଯାଉ ପୁରା ସୁନ୍ଦର, ମାନେ କ୍ୟୁଟ ବୟ ଟାଇପ ର, ଏମିତି ଟାଇପ ର।
ଆଚ୍ଛା, ଝିଅମାନେ ଖାଲି ସୁନ୍ଦର ଦେଖନ୍ତି ନା ପଇସା ମନି ମ୍ୟାଟର କରେ?
ସୁନ୍ଦର ବି ଦେଖନ୍ତି, ତା ସହିତ ମନି ବି ବହୁତ ମ୍ୟାଟର କରେ। ସୁନ୍ଦରଠୁ ବି ଅଧିକ ବହୁତ ମନି ବି ମ୍ୟାଟର କରୁଛି। କିନ୍ତୁ ମୋ ନଜରରେ ମୁଁ ଯଦି କହିବି,
ଆଚ୍ଛା, ସୁନ୍ଦର ଆଉ ମନି କଥା କହିଲେ, ଆପଣ କ୍ୟାରେକ୍ଟର କଥା କହିଲେନି।
କ୍ୟାରେକ୍ଟରରେ ଯଦି ମୁଁ ପର୍ସନାଲି କହିବି, କିନ୍ତୁ ଆଜିକାଲିର
କିନ୍ତୁ ମୋ ପାଇଁ ମନିଠୁ ଆଉ ସୁନ୍ଦରଠୁ କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ କରେ, ବୁଝିଲେ କି? ମୁଁ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ କରେ, ତାଙ୍କର ବ୍ୟବହାର, ଚାଲିଚଳନ, ରେସ୍ପେକ୍ଟ, ମାନେ ସବୁ କିଛି ମୋ ଉପରେ ଡିପେଣ୍ଡ କରେ ଗୋଟେ ରାଇଟ୍ ଲାଇଫ ପାର୍ଟନର ଚୁଜ୍ କରିବା ପାଇଁ।
କିନ୍ତୁ ମୁଁ ମୋ କଥା କହିବି, ଯେମିତି ମାନେ ତମେ ତମ କଥା କହିଲ, ସେମିତି ମୁଁ ମୋ କଥା କହିବି ଯେ ମୁଁ ଯେତେବେଳେ ମାନେ ଚୁଜ୍ କରିଥିଲି, ମାନେ ମୁଁ ଯେତେବେଳେ ଭାବିଲି ଗୁଡ ଲୁକିଂ ତ ରହିବା ଦରକାର, ମାନେ ଗୋଟେ ଇଏ ହିସାବରେ, ଏମିତି ନାହିଁ ଯେ ଆମର ମାନେ ସେ ଗୁଡ ଲୁକିଂ ଟା ପୁରା ଲାଇଫର ଏଣ୍ଡ ଯାଇଥିବ, କିନ୍ତୁ ସେଇଟା ଆମର ଗୋଟେ ଜଷ୍ଟ ଧାରଣା କି ହଁ ସେ ଗୋଟେ ସୁନ୍ଦର ଦେଖାଯାଉ। କିନ୍ତୁ ଫାର୍ଷ୍ଟ ହଉଛି କ୍ୟାରେକ୍ଟର, ଯିଏକି ନିଜକୁ ରେସ୍ପେକ୍ଟ ଦଉଥିବ। ଫାର୍ଷ୍ଟ ହଉଛି ରେସ୍ପେକ୍ଟ। ଯେତେବେଳେ ଆମେ ତାଙ୍କ ସହିତ ମିଶୁ, ଫାର୍ଷ୍ଟ ଗୋଟେ ପୁଅ ଗୋଟେ ଝିଅଟାକୁ ରେସ୍ପେକ୍ଟ ଦଉଥିବ, କେୟାର ନଉଥିବ, ତା ପ୍ରତି ସେତିକି ଆଫେକ୍ସନ ଥିବ, ତାହେଲେ ସେ ପୁଅଟା ମାନେ କଣ ହୁଏ ନା ଗୋଟେ ବେଷ୍ଟ ଲାଇଫ ପାର୍ଟନର। ପଇସା ଆଜି ଅଛି କାଲି ନାହିଁ, କିନ୍ତୁ ଝିଅମାନେ କଣ କରନ୍ତି ନା, ଆଜିକା ଦୁନିଆରେ ଝିଅମାନେ କଣ କରନ୍ତି, ଗୋଟେ ପୁଅ ଯଦି ଧନୀ ଥିବ ତାହେଲେ ମାନେ ତାଠୁ ପଇସା କେମିତି ଆଣିବେ କରିକିନା, ଆଜିକା ଦୁନିଆର କଥା କହୁଛି, ସେମାନେ କଣ କରନ୍ତି ନା ପଇସା ପାଇଁ କହିକି ଗୋଟେ ପୁଅର ଲାଇଫଟାକୁ ସ୍ପଏଲ କରିଦିଅନ୍ତି। ମାନେ ଆଜିକା ଦୁନିଆରେ ଯେମିତି ତମେ ପଚାରିଲ କି ମାନେ ତମେ ଝିଅମାନେ କଣ ଏକ୍ସପେକ୍ଟ କର, ସେମିତି ଗୋଟେ ଏଜ୍ ଥାଏ କି ଆମମାନେ ସେଇ ଟାଇପର ଚାହୁଁ। ତାପରେ ଯେତେବେଳେ ଗୋଟେ ଧୀରେ ଧୀରେ ଏଜ୍ ମାନେ
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି, ଆପଣ ଅଟକେଇବାକୁ ଚାହିଁଲି, ସରି। ଯଦି ଆପଣ ଗୋଟେ ପୁଅ ଖୋଜୁଛନ୍ତି ଆପଣ ଆଜ ଏ ଲାଇଫ ପାର୍ଟନର ପାଇଁ, ତ ଆପଣଙ୍କର କ୍ୟାରେକ୍ଟରରେ କଣ କଣ ରହିବା ଆବଶ୍ୟକ?
ଫାର୍ଷ୍ଟ ହଉଛି ଗୋଟେ ପୁଅର କ୍ୟାରେକ୍ଟର ମାନେ ରେସ୍ପେକ୍ଟ ଦଉଥିବ ଫ୍ୟାମିଲିକୁ ଫାର୍ଷ୍ଟ ଠିକ ଅଛି।
ଗୋଟେ,
ସେକେଣ୍ଡ ହଉଛି ତା ନିଜ ସ୍ତ୍ରୀକୁ ରେସ୍ପେକ୍ଟ ଦଉଥିବ, କାହିଁକିନା ସ୍ତ୍ରୀକୁ ଯଦି ସେ ରେସ୍ପେକ୍ଟ ଦବ ତ ହୋଲ ଫ୍ୟାମିଲି ତାକୁ ରେସ୍ପେକ୍ଟ ଦେବେ ତାଙ୍କ ସ୍ତ୍ରୀକୁ। ଯେମିତି ଆଜିକାଲି ଦୁନିଆରେ ହଉଛି କଣ ନା, ଯଦି ସ୍ୱାମୀ ରେସ୍ପେକ୍ଟ ଦଉନି ସ୍ତ୍ରୀକୁ ତାହେଲେ ତାର ଫ୍ୟାମିଲି ମେମ୍ବର ବି ରେସ୍ପେକ୍ଟ ଦିଅନ୍ତିନି। ଆଉ ଥାର୍ଡ ହଉଛି ଜବ୍ ଇଏରେ ଦେଖିବାକୁ ଗଲେ କ୍ୟାରିୟର ଭଲ ଥିବ, କାହିଁକି ନା ଦେଖନ୍ତୁ ଯଦି ଆମେ ଜବ୍ ଭଲ ଜାଗାରେ କରୁଥିବା, କ୍ୟାରିୟର ଭଲ ଥିବ, ତାହେଲେ ଆମର ଫ୍ୟାମିଲିଟା ୱେଲ୍ ମେଣ୍ଟେନ୍ ହେଇକି ଚାଲିବ, ବୁଝିପାରିଲେ? ଆଉ ଥାର୍ଡ ହଉଛି କଣ ନା, ଯଦି ଗୋଟେ ଝିଅ ତାର ଫ୍ୟାମିଲିକୁ ରେସ୍ପେକ୍ଟ ଦଉଛି, ମାନେ ଗୋଟେ ପୁଅର ଫ୍ୟାମିଲିକୁ ରେସ୍ପେକ୍ଟ ଦଉଛି, ତାହେଲେ ସେ ପୁଅ ବି ଗୋଟେ ଝିଅର ଫ୍ୟାମିଲିକୁ ସେତିକି ରେସ୍ପେକ୍ଟ ଦବା ଦରକାର। ତାହେଲେ କଣ ହୁଏ ନା ଗୋଟେ ଝିଅର ଅଟୋମେଟିକାଲି ଗୋଟେ ପୁଅର ଫ୍ୟାମିଲି ପ୍ରତି ରେସ୍ପେକ୍ଟ ଆସିଯାଏ। ଏଇଟା ହଉଛି ଗୋଟେ ପୁଅର ମାନେ ଗୋଟେ ଭଲ ଲାଇଫ ପାର୍ଟନରର ଦରକାର ଏମିତି ଲକ୍ଷଣ। ଆଚ୍ଛା, ତମେ କେମିତି, ତମେ ଯଦି ଚାହୁଁଛ ଗୋଟେ ଝିଅ ତମକୁ, ମାନେ ଆଜିକା ଦୁନିଆରେ ଫାଷ୍ଟ, ଆଜିକା ଦୁନିଆରେ ଯୋଉ ଝିଅ ମାନେ ଯେମିତିକି ପୁଅ ମାନଙ୍କଠୁ, ମାନେ ତମେ କେମିତି ଝିଅ ଇଚ୍ଛା କରୁଛ?
କଥା କହୁଛି, ସେ ଗୋଟେ ଆମ ରିଲିଜନ ରହିଥିବା ଦରକାର ଆଉ ସେ ନଚେତ ସେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଦରକାର ମୋ ପଏଣ୍ଟ ଅଫ ଭ୍ୟୁରୁ। ଆଉ ସେକେଣ୍ଡ ହଉଛି ସେ ଗୁରୁଜନ ମାନଙ୍କୁ ସମ୍ମାନ, ଆଉ ମାନେ ତା କଥାବାର୍ତ୍ତାରୁ ଜଣା ପଡିଯିବ କି ସେ କେମିତି ସମ୍ମାନ ଦିଏ କି ନ ଦିଏ, ସେଇଟା କଥାବାର୍ତ୍ତାରୁ ଆପଣ ଜାଣିପାରିବେ। ଆଉ ଥାର୍ଡ ହଉଛି ମାନେ ସେ ଭଲ, ମାନେ କିଛି ବ୍ୟାଡ ହାବିଟ ନଥିବ, ଯେମିତି କି ଆଲକୋହଲ, ସିଗାରେଟ, ଆମର ଗୁଡାଏ ଅଛି, ଡ୍ରଗ୍ସ ଏଗୁଡା ନଥିବ ଯେମିତି।
ହଁ, ସ୍ମୋକିଂ।
କାହିଁକିନା ଆଜିକାଲି ବହୁତ ଝିଅ ମାନେ, ମୁଁ ଯଦି ପ୍ରାୟତଃ ମୁଁ ଦେଖେ ବହୁତ ଗୁଡା ମାନେ କୁଲ, ସେମାନଙ୍କୁ କୁଲ ଲାଗେ, ସିଗାରେଟ ଟାଣିବାଟା ବି କୁଲ ଲାଗେ, ଡ୍ରିଙ୍କସ ପିଇବାଟା ବି, ମାନେ ଆଲକୋହଲ ପିଇବା କୁଲ ଲାଗେ, ସେଇ ହିସାବରେ ସେମାନେ ପିଇବା ଷ୍ଟାର୍ଟ କରନ୍ତି।
କୁଲ ଲାଗେ, ହଁ,
ମୋର ଯେତିକି ୟୁଥ୍ ଭାଇ ଭଉଣୀ ମାନେ ଅଛନ୍ତି, ମୁଁ ତାଙ୍କୁ ସେଇଟା କହିବାକୁ ଚାହୁଁଛି, ଭାଇ ସେ ଫାନ୍ଦରେ ପଡନ୍ତୁନି। ମାନେ ସେଟା ବହୁତ ନିଜ ଶରୀର କ୍ଷତି, ପୁଣି ଆପଣ ଯାହାକୁ ବାହା ହେବେ କିମ୍ବା ଆପଣଙ୍କ ପରିବାର ସେ ଫ୍ୟାମିଲି, ତାଙ୍କର ଫାଇନାନ୍ସିଆଲ ଯିବ, ତାଙ୍କର ମେଣ୍ଟାଲି ମାନେ ଖରାପ ପ୍ରେସର ଆସିବ, ବହୁତ ଜିନିଷ ଭାବରେ ଖରାପ ଆସିବ।
ଫ୍ୟାମିଲି, ହଁ, ଡିଷ୍ଟର୍ବାନ୍ସ ହେଇଯାଏ। ଇନ ଫ୍ୟୁଚର ଯଦି ବେବି ବି ହବ, ପୁରା ଫ୍ୟାମିଲି ସ୍ପଏଲ।
ହଁ, ମାନେ ସବୁ କିଛି ପୁରା ଖରାପ ଯାଏ।
ହଁ,
ତ ସେଇ ବଦ ଅଭ୍ୟାସ ଯେମିତି ନଥିବ କୌଣସି ଝିଅ, ସେଇଭଳି ଝିଅକୁ ୟୁଥ୍ ମାନେ ପସନ୍ଦ କରିବା ଦରକାର। ସେ ଆଉ ଗୋଟେ କଥା ହଉଛି, ସେ ଟିକେ ଏଜୁକେଟେଡ ଥିବା ଦରକାର। ଯାହାହେଲେ ବି ଗୋଟେ କିଛି ପାଠ ପଢିଥିଲେ ଭବିଷ୍ୟତରେ ଆପଣଙ୍କୁ ଯାଇକି ହେଲ୍ପ କରିପାରିବ।
ହେଲ୍ପ କରିବ। ହଁ,
ମାନେ ଆଜିକାଲି ମାନେ ଆମ ଜେନେରେସନରେ କିଛି ତ କିଛି ଗୋଟେ ପାଠ ପଢିଥିବା ଦରକାର, ବୁଝିଲେ? ଆଟଲିଷ୍ଟ ସେ ମୋବାଇଲ ତ ୟୁଜ କରିପାରିବ, ବୁଝିଲେ ନା?
ୟେସ୍,
ତ ମୋ ପଏଣ୍ଟ ଅଫ ଭ୍ୟୁ ସେଇଟା। ଆଉ ଚରିତ୍ର ତ ସେଟା କ୍ୟାରେକ୍ଟର ସେଟା ସୁନ୍ଦର ରହିବା ଦରକାର।
କ୍ୟାରେକ୍ଟର।
ବାସ୍, ଏଇସବୁ ଲକ୍ଷଣ ଯଦି ଥିବ, ଆପଣ ରାଇଟ୍ ପାର୍ଟନର ୟୁଜ କରିପାରିବେ।
ଆଉ ଫ୍ୟାମିଲିକୁ ରେସପେକ୍ଟ ଦଉଥିବା ଦରକାର ନା ନାଇଁ?
ଆଉ ଗୋଟେ କଥା, ଯଦି ଆପଣ ଝିଅ ପସନ୍ଦ କରୁଛନ୍ତି, ଝିଅ ସହିତ ତାଙ୍କ ଫ୍ୟାମିଲି ବି ଆପଣ ଦେଖିବେ। ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ, ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟାମିଲି ଦେଖିକିନା ଆପଣ ଝିଅ ପସନ୍ଦ କରିପାରିବେ, ବୁଝିଲେ?
ବହୁତ ଜଣ କଣ କରନ୍ତି ନା, ଝିଅ ପସନ୍ଦ ହେଇଗଲା, ଝିଅ ଯାହା ବି କରୁ, କାହିଁକି ନା ଝିଅ ମାନେ ଦେଖିବାକୁ ସୁନ୍ଦର, ଝିଅ ଇଏ ସୁନ୍ଦରଟା କଣ ଗୋଟେ ରିଲେସନସିପ ର ମ୍ୟାଟର କରେ?
ଦେଖ, ସୁନ୍ଦର ମୁଁ ତ କହିବିନି ସୁନ୍ଦର ଗୋଟେ ଗୁଡ ରିଲେସନସିପ ମେଣ୍ଟେନ କରିବା କଥା। ସୁନ୍ଦର ଦେଖ, ସେଟା ଆପଣଙ୍କର ମାନେ ତା କଣ ଏକ୍ସଟର୍ନାଲ ଏକ୍ସଟର୍ନାଲ ଲୁକ୍ ଟା ବୋଧେ ଆପଣଙ୍କର ଭଲ ହେଇପାରେ।
ଇନର ଲୁକ୍ ଟା ସୁନ୍ଦର ରହିବା ଦରକାର।
ଯଦି ଗୋଟେ ହଜବେଣ୍ଡ ୱାଇଫ ସୁନ୍ଦର ଅଛନ୍ତି, ଏକ୍ସଟର୍ନାଲ ଇଏଟା ଭଲ ହେଇପାରିବେ। କିନ୍ତୁ ସୁନ୍ଦର ଆପଣ ଯଦି ଦେଖିବେ, ମୁଁ ବହୁତ ଦେଖିଛି, ବହୁତ ସୁନ୍ଦର କପଲ ମାନେ ଅଛନ୍ତି, କିନ୍ତୁ ସେମାନଙ୍କର ବୈବାହିକ ଜୀବନ ବହୁତ ଖରାପ ଅଛି।
ମ୍ୟାରେଜ ଲାଇଫ ଟା, ହଁ,
ସେ ଡିଭୋର୍ସ ଦେଇ ଦେଇଥିବ, ନହେଲେ ଆଉ ଗୋଟେ ବାହା ହେଇଯାଇଥିବ, ବହୁତ ହଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିବ।
ୟା ଫିର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥାଏ।
ତ ସୁନ୍ଦରଟା ମତେ କାହିଁ ସେତେ ମ୍ୟାଟର କରେନି। ସୁନ୍ଦର ଆପଣ ଦେଖନ୍ତୁ, ସୁନ୍ଦର କାହାକୁ କହୁଛି, ସୁନ୍ଦର ବି ବହୁତ ଅଛି। ଆପଣ ସ୍ୱାସ୍ଥ୍ୟବାନ ରହିବେ, ଏଟା ଆପଣ ସୁନ୍ଦର ତାକୁ ବି ଆପଣ କହିପାରିବେ।
ଦେଖନ୍ତୁ, ସୁନ୍ଦର ମାନେ ହଉଛି ସୁନ୍ଦର ବୟସ ସହିତ ଯାଏ, ଆପଣ ବିଶ୍ୱାସ କରନ୍ତି କି ନାହିଁ? ମୁଁ 10 ଇୟର୍ସ ବ୍ୟାକ୍ କେମିତି ଦେଖାଯାଉଥିଲି, ମାନେ ଆପଣ 10 ଇୟର୍ସ ବ୍ୟାକ୍, 10 ବର୍ଷ ପୂର୍ବରୁ କେମିତି ଦେଖାଯାଉଥିଲେ, ଏବେ ଆପଣ କେମିତି ଦିଶୁଛନ୍ତି। ତ ସୁନ୍ଦରଟା ଯଦି ଆମେ ମାନେ ଦେଖିବା ସେମିତି, ତ ସୁନ୍ଦରଟା ମ୍ୟାଟର କରେନି। ହଁ, କେତେବେଳେ କରେ, ଯେତେବେଳେ ଆମର ଗୋଟେ ସେମିତି ସର୍ଟନ ଏଜ୍ ଥାଏ କି ଆମକୁ ହଁ ସେମିତି ଟାଇପର ଦରକାର, ଆମର ଗୋଟେ ଇମାଜିନେସନରେ ସେମିତି ଗୋଟେ ଆସିଯାଏ କି ଆମକୁ ସେଇ ଟାଇପର ଦରକାର। ତ ସେଥିପାଇଁ କହିକି ଆପଣ ରିଲେସନସିପରେ ସୁନ୍ଦରତା କିଛି ଗୋଟେ ମ୍ୟାଟର ଯଦି ଆପଣଙ୍କ ପାଇଁ ଲାଗୁଛି ଠିକ ଅଛି, ବଟ୍ ଆମ ପାଇଁ ସୁନ୍ଦରତା ଏମିତି କିଛି ମ୍ୟାଟର କରେନି। ଓନ୍ଲି ଯଦି ଆପଣଙ୍କର ଫାର୍ଷ୍ଟ ପଏଣ୍ଟ ହଉଛି ରେସପେକ୍ଟ ଇଚ୍ ଫ୍ୟାମିଲିକୁ, ଇଚ୍ ପର୍ସନକୁ, ହଁ, ଇଚ୍ ଅଦରକୁ ରେସପେକ୍ଟ ଦଉଥିବ, ଇଚ୍ ଫ୍ୟାମିଲିକୁ ରେସପେକ୍ଟ ଦଉଥିବ, ଦେନ୍ ଅଣ୍ଡରଷ୍ଟାଣ୍ଡିଂ ଯଦି ବୋଥ ପାର୍ଟନର ଭିତରେ ଥିବ, ଦେନ୍ ସିଏ ତାଙ୍କ ଫ୍ୟାମିଲିରେ ଯଦି ବି କିଛି ଡିଷ୍ଟର୍ବାନ୍ସ ହେଲା, ସିଏ ଆପଣଙ୍କ ସହିତ ସେୟାର କରିପାରିବେ, ଆପଣ ତାଙ୍କ ସହିତ ସେୟାର କରିପାରିବେ।
ଇଚ୍ ଅଦର ପ୍ଲସ୍ ଫ୍ୟାମିଲି, ବୁଝିଲେ?
ସେମିତିରେ କଣ ହୁଏ ନା, ଅଣ୍ଡରଷ୍ଟାଣ୍ଡିଂ ରହେ, ବୋଥ ଫ୍ୟାମିଲିକୁ ରେସପେକ୍ଟ ଦେଇପାରିବେ ବା ବୁଝାମଣା କରିପାରିବେ।
ଆଉ ଗୋଟେ ମୋର କ୍ୱେଶ୍ଚନ ଥିଲା କି ଆପଣ କେଉଁଠାରୁ ଆପଣଙ୍କର ଲାଇଫ ପାର୍ଟନର ଚୁଜ୍ କରିବେ? ଆମର ବହୁତ ଗୁଡାଏ ଅଛି, ଯେମିତି କି ଆମର Shaadi.com, matrimonial site, ଏଗୁଡ଼ା ଅନଲାଇନ ଥ୍ରୁରୁ ଆପଣ ଗୋଟେ କରିପାରିବେ। ଆଉ ଗୋଟେ ଆପଣଙ୍କର ମିଡିଏଟର ରୁହନ୍ତି, ବୁଝିଲେ? ଆଉ ଗୋଟେ ଆମର parents ମାନେ ବି ରୁହନ୍ତି, ବୁଝିଲେ?
Social media,
ଆଉ ଆପଣ ନିଜେ ବି ଗୋଟେ ଆପଣ ଚୁଜ୍ କରିପାରିବେ, ଆପଣଙ୍କର ଗୋଟେ ରାଇଟ୍ସ ଅଛି। ତ ଆଉ ଗୋଟେ ରହିଲା, ଆଉ କଣ ରହିଲା, Social media, Facebook, Instagram, ଏଇସବୁରୁ ଚୁଜ୍ କରିବେ।
social media.
ଆପଣ କୋଉଟା ଆଗ ପ୍ରିଫର କରୁଛନ୍ତି?
ଫାଷ୍ଟ ତ ହଉଛି ଯେତେବେଳେ ଆମେ ଗୋଟେ ଲାଇଫ ପାର୍ଟନର ଚୁଜ୍ କରିବା, ଫାଷ୍ଟ ତ ଆମେ ନିଜେ ହିଁ ଦେଖିବା ନା। ଆମେ ନିଜେ ଦେଖିଲେ ଗୋଟେ ଇଚ୍ଛା ହବ, ଚାହେ ସେ ସୋସିଆଲ ମିଡିଆ ଥ୍ରୁରୁ ହଉ କି ମାନେ ମ୍ୟାଟ୍ରିମୋନି ସାଇଟରୁ ହଉ କି କୋଉଠୁ ବି ହଉ। ଆଉ ଯେତେବେଳେ ଆମେ ଗୋଟେ ଲାଇଫ ପାର୍ଟନର ଚୁଜ୍ କରିବା, ମ୍ୟାଟ୍ରିମୋନି ସାଇଟରୁ ତ ମୁଁ କେବେ ସଜେଷ୍ଟ କରିବିନି, କାହିଁକିନା ସେମାନେ ବେଷ୍ଟ ଟୁ ବେଷ୍ଟ ପ୍ରୋଫାଇଲ ସେମାନେ ଦିଅନ୍ତି।
ହଁ, ସେମାନେ ଅଲୱେଜ ବେଷ୍ଟ ହିଁ ଦେବେ।
ହଁ, ବେଷ୍ଟ ହିଁ ଦେବେ, କାହାର କେବେ ବି ମାନେ ଖରାପ ଜିନିଷ ଦେଇନଥିବେ। ଆଉ ଯଦି ନିଜେ ଚୁଜ୍ କରୁଛନ୍ତି, ଯଦି ମତେ ଗୋଟେ ପୁଅଟା ପସନ୍ଦ ହେଇଗଲା, ତାହେଲେ ମୁଁ କଣ କରିବି? ମୁଁ ତ ନିଜେ ଚୁଜ୍ କଲି, କିନ୍ତୁ ମୁଁ ଯାହା ସହିତ ମାନେ ଆଜି ଯାଏଁ ରହିଛି, ମାନେ ମୋର ବାପା ମା, ମୋର ଫ୍ୟାମିଲି ମେମ୍ବର୍ସ, ବାପା ମାଙ୍କୁ ନ କହିପାରିଲେ ବଡ ଭାଇ।
କିନ୍ତୁ ଆଜିକା ଦୁନିଆରେ ଯଦି ମୁଁ ପସନ୍ଦ, ମାନେ ବହୁତ ଗୁଡାଏ ଅଛନ୍ତି, ବହୁତ ଆଜିକାଲି ସେଇଟା ହିଁ ଚାଲୁଛି। ଯଦି ମୁଁ ପସନ୍ଦ କଲି, ସେମାନେ କଣ କରନ୍ତି, କାହାକୁ କିଛି କହୁନାହାନ୍ତି, ସେମାନେ ଆଗକୁ ଆଗକୁ ପଳାନ୍ତି।
ଲିଭ୍ ଇନ୍ ରହିଛନ୍ତି।
ଲିଭ୍ ଇନ୍ ରିଲେସନସିପ ହଉ, ନହେଲେ ତ ସେମାନେ ବୁଲାବୁଲି ବାହାରେ ବୁଲୁଥିବେ। ଆପଣ ପ୍ରାୟତଃ ଦେଖିଥିବେ, ଗୁଡାଏ ପାର୍କ ମାନଙ୍କୁ ଯାଆନ୍ତୁ ସେମାନେ ଥିବେ, ବିଚ୍ କୁ ଯାଆନ୍ତୁ ସେମାନେ ଥିବେ, ବୁଝିଲେ? ତ ବହୁତ ଗୁଡାଏ ସେମାନେ ନିଜେ ଡିସିସନ ନେଇକିନା ଆଗକୁ ପଳାଉଛନ୍ତି। ତ ଆପଣ ସେଟାକୁ ମାନେ କଣ
ସହମତି ଦେବି କି ନା?
ସହମତି ଦଉଛନ୍ତି ନାଇଁ?
ବିଲକୁଲ ବି ନାହିଁ। କାହିଁକି ନା ଯଦି ଆମେ ଗୋଟେ ମାନେ ଲାଇଫ ପାର୍ଟନର, ନିଜେ ଲାଇଫ ପାର୍ଟନର, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତ ଅଲଗା କଥା, ସେଇଟା ଟାଇମ ପାସ୍ ପାଇଁ
ନା, ଆକ୍ଚୁଆଲି ସେଇଟା ବି କରିବା କଥା ନୁହଁ।
କରିବା କଥା ନୁହଁ। କାହିଁକି ନା ଯଦି ତମେ ଗୋଟେ ମାନେ ଝିଅ ହେଇଛ କି ପୁଅ ହେଇଛ, ତମ ପାଇଁ ଗୋଟେ ଲାଇଫ ପାର୍ଟନର ନିହାତି ଥିବ, ବୁଝିପାରିଲେ ନା? ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କରିକିନା ନିଜର ଟାଇମ ୱେଷ୍ଟ କରିବା, ଯୋଉ ଟାଇମରେ ତମ କ୍ୟାରିୟରକୁ ମାନେ ବେଶୀ ଫୋକସ କରିବା କଥା, ସେଇ ଟାଇମରେ ପାର୍କ ଯାଇକି, ମୁଭି ଯାଇକି, XYZ ଯୁଆଡେ ବି ଯାଉଛନ୍ତି, ସେଇ ସବୁ ଯାଇକି ଆପଣଙ୍କର ଟାଇମ ୱେଷ୍ଟ ନ କରିବା ଅପେକ୍ଷା, ଯଦି ସେ ଟାଇମରେ ତମକୁ ଲାଗିଲା କି ହଁ, ମାନେ he is the best person for me, ତାହେଲେ ଆପଣ କଣ କରିବେ ନା ସେଇ ପର୍ସନକୁ ନେଇକି ନିଜ ଫ୍ୟାମିଲି ସହିତ ଇଣ୍ଟରାକ୍ଟ କରନ୍ତୁ। ଯଦି ଆପଣ ଭାବୁଛନ୍ତି କି
ଯଦି ବି ଆପଣ ବି କହିପାରୁନାହାନ୍ତି, ପ୍ୟାରେଣ୍ଟସକୁ କେହି ବି ସପୋଜ କହିପାରୁନାହାନ୍ତି, ଆପଣଙ୍କର କଜନ ହଉ ନହେଲେ ଆପଣଙ୍କର ଇଏ ଏଲ୍ଡର ବ୍ରଦର ଆଣ୍ଡ ସିଷ୍ଟର ଯିଏ ବି ଥିବେ, ଆପଣ ତାଙ୍କ ଥ୍ରୁରୁ ଆପଣ କହିପାରିବେ, ବୁଝିଲେ?
ମିଡିଏଟର ଯଦି କିଏ ଥିବେ କି କଜନ ଥିବେ, ଯଦି ଭାବୁଛନ୍ତି ଯେ he or she is the best for you, କି ତମ ପାଇଁ ବେଷ୍ଟ ସିଏ, ତାହେଲେ ତମେ କଣ କର ନା ଫ୍ୟାମିଲି ସହିତ ଇଣ୍ଟରାକ୍ଟ କର। କାହିଁକିନା ଫ୍ୟାମିଲିଠୁ ଅଧିକ ତମ ବିଷୟରେ କେହି ବି ଜାଣିନାହାନ୍ତି। ଇଭେନ୍ ତମେ ନିଜ ବିଷୟରେ ବି ଜାଣିନଥିବ ସେତିକି ଯେତିକି ଫ୍ୟାମିଲି ଜାଣିଛନ୍ତି। ଆମଠୁ ଅଧିକ ଆମ ଲାଇଫ ପାର୍ଟନର ବିଷୟରେ ଆମର ଫ୍ୟାମିଲି ହିଁ ବେଷ୍ଟ ଚୁଜ୍ କରିପାରିବେ। ଆମମାନେ କଣ କରୁନା, ଆଜିକାଲି ବହୁତ ଭୁଲ ବିଷୟ ଷ୍ଟେପ୍ ନେଇଯାଉ, ଯେମିତିକି ଆମମାନେ ବହୁତ ଦେଖୁ କି ଅଳ୍ପ ଦିନ ଭିତରେ ହିଁ ତାଙ୍କର ଡାଇଭର୍ସ ହେଇଯାଏ, ମାନେ ବହୁତ କମ ଦିନ। ଇଭେନ୍ ଯଦି ଲଭ୍ ମ୍ୟାରେଜ କରି ବି ଦେଇଛନ୍ତି, ଫ୍ୟାମିଲିକୁ ଇନଫର୍ମ କରିନାହାନ୍ତି, ତ ମାନେ ୱିଦିନ୍ 6 ମନ୍ଥ ଭିତରେ ତାଙ୍କର ମାନେ କିଛି ନା କିଛି, ହଁ, ମାନେ ଭାଗି ସେଇକି ଯୋଉ ପଳଉଛନ୍ତି, କୋର୍ଟ ମ୍ୟାରେଜ ବଗେରା କରିଦଉଛନ୍ତି, ସେଟା ପାଇଁ ବହୁତ ସାରା ପ୍ରୋବ୍ଲେମ୍ସ ଆସେ।
ଯୋଉ ପଳଉଛନ୍ତି, ମାନେ ଭାଗି ହେଇକି ଯାଉଛନ୍ତି।
ତ ମୁଁ ସଜେଷ୍ଟ କରିବି ସେମିତି କରନ୍ତୁନି। ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣମାନଙ୍କୁ ଗୋଟେ 5ଟା ଟିପ୍ସ ଦେବି ଯଦି ଆପଣ ବେଷ୍ଟ ଲାଇଫ ପାର୍ଟନର ଚାହୁଁଛନ୍ତି। ଫାର୍ଷ୍ଟ ତ ବୋଥ୍ ଇଚ୍ ଅଦରରେ ଆପଣଙ୍କର ଲଭ୍ ଥିବା ଦରକାର, ଇଚ୍ ଅଦରରେ କେୟାର ଥିବା ଦରକାର, ଦୁହେଁ ଦୁହିଁଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଥାର୍ଡ ପଏଣ୍ଟ। ଫୋର୍ଥ ପଏଣ୍ଟ ହେଉଛି ଦୁହେଁ ଦୁହିଁଙ୍କୁ ରେସ୍ପେକ୍ଟ ଦେବା ଦରକାର। ଆଣ୍ଡ ଫିଫ୍ଥ ପଏଣ୍ଟ ହେଉଛି କମ୍ପ୍ଲିମେଣ୍ଟ। ଛୋଟ ବିଷୟରୁ ନେଇକି ବଡ ବିଷୟ ଯାଏଁ କମ୍ପ୍ଲିମେଣ୍ଟ କରନ୍ତୁ। ଇଭେନ୍ ଯଦି ଗୋଟେ ହଜବେଣ୍ଡ ମାନେ ଗୋଟେ ଲାଇଫ ପାର୍ଟନର ଯଦି କିଛି ବି କରୁଛି, କମ୍ପ୍ଲିମେଣ୍ଟ କରନ୍ତୁ। ଗୋଟେ ମାନେ ୱାଇଫ ଯଦି ବି କିଛି କରୁଛି, ତାହେଲେ କମ୍ପ୍ଲିମେଣ୍ଟ କରନ୍ତୁ। କମ୍ପ୍ଲିମେଣ୍ଟ ହେଉଛି ବେଷ୍ଟ ମେଡିସିନ, ମାନେ ଗୋଟେ ରିଲେସନସିପକୁ ବଞ୍ଚେଇକି ରଖିବା ପାଇଁ। ଆଉ ଏଇ 5ଟା ଟିପ୍ ଯଦି ଆପଣମାନେ ଭଲ ଭାବରେ ମାନେ ନିଜ ଲାଇଫ ପାର୍ଟନରକୁ ଚୁଜ୍ କରିବା ପାଇଁ ଚୁଜ୍ କରିବେ, ତାହେଲେ ଏ 5ଟା ଟିପ୍ସ ଦେଖନ୍ତୁ, ତା ସହିତ ନିଜ ଫ୍ୟାମିଲିକୁ ବି ଇନଫର୍ମ କରନ୍ତୁ।
ଓକେ, thank you. ଆଉ ଆପଣ ସମସ୍ତଙ୍କୁ ଆମର ଏଇ ଛୋଟିଆ ବ୍ଲଗଟା କେମିତି ଲାଗିଲା, ଆପଣ ବହୁମୂଲ୍ୟ ମତାମତ ଆମକୁ ଜଣେଇ ପାରିବେ କମେଣ୍ଟ ଥ୍ରୁରେ। କମେଣ୍ଟ ପୁରା ଖାଲି ପଡୁଛି, ଆପଣ କମେଣ୍ଟ ଦେଇକି ଆପଣ ଜଣେଇ ପାରିବେ। Thank you, bye bye, see you soon in next vlog. Bye.
Thank you.